ଅର୍କକ୍ଷେତ୍ର କୋଣାର୍କ ଚନ୍ଦ୍ରଭାଗା ତୀର୍ଥ ପୁଷ୍କରିଣୀରେ ମାଘ ବୁଡ଼ ପକାଇଲେ ଲକ୍ଷାଧିକ ଶ୍ରଦ୍ଧାଳୁ। ମାଘ ସପ୍ତମୀରେ ଚନ୍ଦ୍ରଭାଗାରେ ବୁଡ଼ ପକାଇଲେ ଲକ୍ଷାଧିକ ଶ୍ରଦ୍ଧାଳୁ। ଆଜି ଭୋରରୁ ଚନ୍ଦ୍ରଭାଗା ମେଳାପଡ଼ିଆ ଓ ତୀର୍ଥ ପୁଷ୍କରିଣୀରେ ଲକ୍ଷ ଲକ୍ଷ ଭକ୍ତ ଶ୍ରଦ୍ଧାଳୁ ବ୍ୟାରିକେଡ୍ରେ ଧାଡ଼ିରେ ଠିଆ ହୋଇ ବୁଡ଼ ପକାଇବା ପାଇଁ ଅପେକ୍ଷା କରିଥିଲେ। ବାବା ତ୍ରିବେଣୀଶ୍ୱର, ଦକ୍ଷିଣେଶ୍ୱର ଓ ଐଶାନେଶ୍ୱର ମନ୍ଦିରରୁ ବାହାରି ଘଣ୍ଟ ଘଣ୍ଟା ନାଗା କାଳିକା ଘୋଡ଼ା ନାଚ ମାଧ୍ୟମରେ କୋଣାର୍କ ଏନ୍ଏସିରେ ରାତି 12:30ରେ ପହଞ୍ଚିଥିଲେ। ସେଠାରେ ଭୋଗ ଖାଇ ଚନ୍ଦ୍ରଭାଗା ଅଭିମୁଖେ ବାହାରିଥିଲେ। ଭୋରୁ ତିନି ଠାକୁରଙ୍କ ରୀତିନୀତି ଅନୁସାରେ ସ୍ନାନ କରାଯିବା ପରେ ଅପେକ୍ଷାରତ ସାଧୁ ସନ୍ଥମାନେ ସ୍ନାନ କରିଥିଲେ। ପରେ ସାଧୁ ସନ୍ଥଙ୍କ ଦ୍ୱାରା ମଙ୍ଗଳ ଆଳତୀ କରାଯାଇଥିଲା। ତିନି ଠାକୁରଙ୍କର ପୂଜାର୍ଚ୍ଚନା ପରେ ଶ୍ରଦ୍ଧାଳୁମାନେ ବୁଡ଼ ପକାଇଥିଲେ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଥିଲା। କିମ୍ବଦନ୍ତୀ ଓ ପୌରାଣିକ ମତ ଅନୁଯାୟୀ ବାରିଣୀ ବୁଡ଼ରେ ଚନ୍ଦ୍ରଭାଗା ତୀର୍ଥରେ ବୁଡ଼ ପକାଇଲେ ଶରୀର ଆରୋଗ୍ୟ ରହିବା ସହ ପରିବାର ମଙ୍ଗଳ ହୁଏ।
ଯେଉଁଠି ପାରମ୍ପରିକ ରୀତିନୀତି ଅନୁଯାୟୀ ଯେଉଁମାନେ କଥା ଅଛି ଓ କଥିତ ଅଛି ଯେ ଭକ୍ତମାନେ ଗାଧୋଇଲା ପରେ, ଆଜି ପବିତ୍ର ସ୍ନାନ କଲା ପରେ ନିଶ୍ଚିତ ଭାବରେ ପାପରୁ ମୁକ୍ତ ହୋଇଥାନ୍ତି ଏବଂ ତତ୍ସହିତ ସୂର୍ଯ୍ୟ ଦର୍ଶନ ଏବଂ ସୂର୍ଯ୍ୟ ମନ୍ଦିର ପରିକ୍ରମା, ନବଗ୍ରହ ଦର୍ଶନ କରିକି ପୁଣ୍ୟ ଲାଭ କରିଥାନ୍ତି।
ଭାରତବର୍ଷରେ ଚାରୋଟି କୁମ୍ଭମେଳା ହୁଏ, ଯେଉଁଠିକି ସ୍ନାନ କରି ନିର୍ଦ୍ଦିଷ୍ଟ ତିଥିରେ ସାଧୁସନ୍ଥମାନଙ୍କ ଠାରୁ କୋଟି କୋଟି ଲୋକମାନେ ସେଠି ଧାଇଁ ଆସନ୍ତି। କିନ୍ତୁ ଏ ଉତ୍କଳ ମାଟିରେ ଆଉ ଏକ ଦୁର୍ଲଭ ସ୍ନାନ ଏ ଚନ୍ଦ୍ରଭାଗା ତୀର୍ଥରେ ମାଘ ସପ୍ତମୀ ଅବସରରେ ହୋଇଥାଏ। ତାହା ମଧ୍ୟ ଲୋକମାନେ ଆଜି ପର୍ଯ୍ୟନ୍ତ ଭୁଲି ନାହାନ୍ତି। ଶ୍ରଦ୍ଧାଳୁମାନେ ଧାଇଁ ଆସୁଛନ୍ତି ଭାରତବର୍ଷର କୋଣ ଅନୁକୋଣରୁ ସାଧୁସନ୍ଥମାନେ। ସେମାନେ ମଧ୍ୟ ପବିତ୍ର କରିବା ପାଇଁ ଶରୀରକୁ ଏବଂ ଭକ୍ତମାନଙ୍କୁ ଆଶୀର୍ବାଦ କରିବା ପାଇଁ, ରବିନାରାୟଣଙ୍କର ଆଶୀର୍ବାଦ ନେବା ପାଇଁ ଏବଂ ଏପରି ଚଳିତ ବର୍ଷ ମଧ୍ୟ ସାଧୁସନ୍ଥମାନେ ଧାଇଁ ଆସିଛନ୍ତି।
ସବୁର ବନ୍ଦୋବସ୍ତ କରାହେଇଛି ଏବଂ ସେଥିରେ ଆମର ପୋଲିସ ଅଧିକାରୀ ଶାନ୍ତି ଶୃଙ୍ଖଳା ପାଇଁ ଉପସ୍ଥିତ ଅଛନ୍ତି। ଶୃଙ୍ଖଳିତ ଭାବରେ ବର୍ତ୍ତମାନ ସୁଦ୍ଧା ଠିକ୍ ଅଛି ଏବଂ ଗାଧୋଇ ସାରିଲା ପରେ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେବ ଯେ ଆଜି ଯେମିତି ସକାଳୁ ସକାଳୁ ଗାଧୋଇକି ନିଜର ଘରକୁ ସେମାନେ ଫେରିବେ।
ଟୋଟାଲ ସମୁଦାୟ ଆମେ 33 ପ୍ଲାଟୁନ୍ ଫୋର୍ସ ମୁତୟନ ଅଛନ୍ତି। ଆରାଉଣ୍ଡ 4 ଜଣ ଆଡ଼ିସନାଲ SP ର୍ୟାଙ୍କର ଅଫିସର ମଧ୍ୟ ଅଛନ୍ତି। 10ରୁ ଉର୍ଦ୍ଧ୍ୱ DSP ର୍ୟାଙ୍କର ଅଫିସର ଅଛନ୍ତି ଏବଂ ଅନ୍ୟାନ୍ୟ ବିଭିନ୍ନ ର୍ୟାଙ୍କର ଅଫିସର୍ସ ମୁତୟନ ଅଛନ୍ତି ଏଠି। ଏବେ ଏ ଯାବତ ଆମର ସୁରୁଖୁରୁରେ ଏଇଟା ଚାଲିଛି।